ରାଜ୍ୟରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ହେବ କରୋନା ପରୀକ୍ଷା। ଆଇସିଏମ୍ଆର୍, ଏମ୍ସ ଓ ଏସ୍ସିବି ପରେ ଆଇଏଲ୍ଏସ୍ରେ କରୋନା ପରୀକ୍ଷା ପାଇଁ ଅନୁମତି ମିଳିଛି। ଏଯାଏ ଓଡ଼ିଶାରେ 42 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରକ୍ତ ନମୁନା ପରୀକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ରାଜ୍ୟରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ହେବ କରୋନା ପରୀକ୍ଷା। ଆଇସିଏମ୍ଆର୍, ଏମ୍ସ ଓ ଏସ୍ସିବି ପରେ ଆଇଏଲ୍ଏସ୍ରେ କରୋନା ପରୀକ୍ଷା ପାଇଁ ଅନୁମତି ମିଳିଛି। ଏଯାଏ ଓଡ଼ିଶାରେ 42 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରକ୍ତ ନମୁନା ପରୀକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର।